ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରଶାସନ ପକ୍ଷରୁ ସପ୍ତାହବ୍ୟାପୀ ପାଳନ ହେବ କୋଭିଡ ସପ୍ତାହ। ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେବ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ କମିଶନରଙ୍କୁ ଦାବିପତ୍ର। ହୋମିଓପ୍ୟାଥିକ ଏବଂ ଆୟୁର୍ବେଦିକ କଲେଜ ସମସ୍ୟାର ସମାଧାନ ସହ ସମସ୍ତ କଲେଜରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ଦାବି କଲା ଅଲ୍ ଇଣ୍ଡିଆ ଡିଏସ୍ଓ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ, ରାଷ୍ଟ୍ରାୟତ୍ତ ସମ୍ପତ୍ତିର ସୁରକ୍ଷା ଦାବି। ଗଞ୍ଜାମ ଜିଲ୍ଲା ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ଦୁଇ ଅଧିକାରୀଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଏବଂ ଜିଲ୍ଲାରେ ସୁଧୁରୁଛି କରୋନା ସ୍ଥିତି, ଆଜି 71 ପଜିଟିଭ୍ ଚିହ୍ନଟ।